ବଡ଼ବାବୁଙ୍କ ପୁଅ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ନ୍ତି। ଗରିବର ଛୁଆ ପଢ଼ିଲେ କେତେ, ନ ପଢ଼ିଲେ କେତେ। ଭଙ୍ଗା ଘରେ ଗଢ଼ା ଚାଲିଛି ଶିଶୁର ଭବିଷ୍ୟତ। ଆଉ କହିବେନି ଆମେ ଶିଶୁର ଭବିଷ୍ୟତ ଚିନ୍ତା କରୁ। ଅଙ୍ଗନବାଡ଼ିରେ ଚାଲିଛି ଭାତ ଖାଅ, ଅଣ୍ଡା ଖାଅ, ପାଠ ପଢ଼ା ଭୁଲିଯାଅ। ଯେତେବେଳେ ସରକାର ଶିଶୁ ବିକାଶ କଥା କୁହନ୍ତି, ଗ୍ରାମାଞ୍ଚଳର ମହିଳାଙ୍କ କଥା କୁହନ୍ତି, ଶିକ୍ଷିତ ଲୋକ ଏକଥା ଶୁଣି ହା ହା କରି ହସି ଦିଅନ୍ତି। କାହିଁକି ଜାଣିଛନ୍ତି? କାରଣ ସରକାର ସୁନ୍ଦର ସୁନ୍ଦର କଥା କହନ୍ତି, ହେଲେ କାମ କଲା ବେଳକୁ ଶୋଇପଡ଼ନ୍ତି। ଇଏ ଯେମିତି ଅଙ୍ଗନବାଡ଼ି କଥା, ଏଠି କୁଆଡ଼େ ଶିଶୁଙ୍କ ଭବିଷ୍ୟତ ଗଠନର ମୂଳଦୁଆ ପଡ଼େ। ମହାଜନ ଘର ଛୁଆ ତ କନଭେଣ୍ଟ ସ୍କୁଲ, ପ୍ଲେ ସ୍କୁଲ ଯାଆନ୍ତି, ଅଙ୍ଗନବାଡ଼ିକୁ ଆଡ଼ ଆଖିରେ ଦେଖନ୍ତିନି। ହେଲେ ଗରିବ ଘରର ଛୁଆ ଭବିଷ୍ୟତ ଗଠନ ପାଇଁ ଦୌଡ଼ନ୍ତି ଅଙ୍ଗନବାଡ଼ି। ହେଲେ ଦେଖନ୍ତୁ, ଚିନ୍ତା କରନ୍ତୁ, ବାରମ୍ବାର ଚିନ୍ତା କରନ୍ତୁ, ଏଠି କେମିତି ଗଠନ ହେବ ଭବିଷ୍ୟତ, ଏଠି କେମିତି ହେବ ଶିଶୁର ବିକାଶ। ଏ ଦୃଶ୍ୟଗୁଡ଼ିକ ହେଉଛି କୋରାପୁଟ ଜିଲ୍ଲାର, ଯେଉଁଠି 351ଟି ଅଙ୍ଗନବାଡ଼ି କେନ୍ଦ୍ର ଅଧା ପନ୍ତରିଆ ହୋଇଥିବା ବେଳେ ଆଉ କିଛି ଅଙ୍ଗନବାଡ଼ି କାଗଜରେ ସୀମିତ। ସେହିପରି କେଉଁଠି ଅଙ୍ଗନବାଡ଼ିର ପାଖ ମାଡ଼ୁନାହାନ୍ତି ଦିଦି, ତ ଆଉ କେଉଁଠି ସହାୟିକା ପଢ଼ାଉଛନ୍ତି ପାଠ। ଭଙ୍ଗା ଘରେ ଗଢ଼ା ଚାଲିଛି ଶିଶୁର ଭବିଷ୍ୟତ। ଅଣ୍ଡା ଓ ଭାତ ଦେଇ କାମ ସାରି ଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ହେଲେ ସେମାନଙ୍କର ବା କ'ଣ ଦୋଷ? ଏଠି ରାଜଧାନୀରେ ବସିଥିବା ଉପରବାଲାଙ୍କ ଛୁଆ ତ ବଡ଼ ବଡ଼ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି। ଗରିବର ଛୁଆ ପଢ଼ିଲେ କେତେ, ନ ପଢ଼ିଲେ କେତେ।
କେନ୍ଦ୍ର ନାହିଁ ସାର୍, ଏ ଭଡ଼ା ଘର ମୁଁ କରୁଛି। କେନ୍ଦ୍ର ଥିଲେ ସବୁ ଜିନିଷ ମୋତେ ଦିଆ ହେଇଥାନ୍ତା। ଚେୟାର ଟେବୁଲ କେନ୍ଦ୍ର ଥିଲା ଲୋକ ଦିଆହେଉଛି, ଲାଇଟ୍, ସୋଲାର, ଟଏଲେଟ୍ ସବୁ ଅଛି। ଏଠି କିଛି ନାହିଁ ସାର୍। ନାଇଁ, ଗୀତ ନାଚ ଗପ ତ ହେଉଛି ସାର୍। ଏଇ ଖେଳ ମାନେ ବାହାରେ ଖେଳାଇବାଟା ମାନେ ଖେଳି ହେଉନାହିଁ। ଆଉ ହଁ, ସେଣ୍ଟର ଥିଲା ଲୋକ ଡୋଲି ଫୋଲି ଦିଆହେଇଛି, ଆମର ନାହିଁ। ମୁଁ ଜାଣିନାହିଁ ସାର୍ ସେ ବିଷୟରେ। 5 ବର୍ଷ ହେଲାଣି ମୋର ସେଣ୍ଟର, 24ଟା ପିଲା।
କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଆଜିକି 20 ବର୍ଷ ହେଲାଣି ଅଙ୍ଗନବାଡ଼ି ନା ଗୃହ ଅଛି ନା କ'ଣ ଅଛି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଖେଳ ପାଇଁ କିଛି ସାମଗ୍ରୀ ଅଛି, ନା ପାଠ ପଢ଼ିବା ପାଇଁ କିଛି ବହି ଫହି କିଛି ଅଛି, କିଛି ନାହିଁ। ଆଉ ଏଠି ସେଣ୍ଟର ନଥିବା ଯୋଗୁଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେତିକି ପିଲା ଆସିବା କଥା ସେତିକି ପିଲା ଆସିଲେ ଜାଗା ବି ହେଉନି, ଭଡ଼ା ଘରେ ଏଠି ହେଉଛି। ଆଉ ଆମର ଯେଉଁ ଉତ୍ତମ ନାନୀ ଯିଏ ଅଛନ୍ତି, ସିଏ 20 ବର୍ଷ ହେଲାଣି ନିଜେ ରୋଷେଇ କରୁଛନ୍ତି, ପିଲାମାନଙ୍କୁ ଘର ଘର ଯାଇ ଡାକି ଆଣୁଛନ୍ତି। ଆଉ ସିଏ ତାଙ୍କ ନିଜ ଘରେ ହିଁ ରୋଷେଇ କରିକି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଦାବି ଯଥାଶୀଘ୍ର ହେଇଗଲେ ପିଲାମାନେ ଟିକେ ଭଲରେ ପାଠ ପଢ଼ନ୍ତେ, ଖେଳକୁଦା କରନ୍ତେ, ଟିକେ ଆରାମସେ ବସିକି ପାଠ।
ଆପଣ ଜାଣିଛନ୍ତି କି ବିଗତ last year, 2 years ago ଯେତେ ଅଙ୍ଗନବାଡ଼ି ସେଣ୍ଟର ଥିଲା, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଅନୁଦାନ ଉପରେ ଡିପେଣ୍ଡେଣ୍ଟ ଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ GP ଆଉ ବ୍ଲକକୁ ହ୍ୟାଣ୍ଡ ଓଭର କରିଦେଇଛି, ସୋ that ଯେଉଁ CFC SFC fund ଯେଉଁ ପ୍ରତିବର୍ଷ ଆସୁଛି, ସେଇ ଫଣ୍ଡକୁ ୟୁଜ୍ କରିକି ଅଙ୍ଗନବାଡ଼ି ସେଣ୍ଟରର ରିପେୟାର ଆଉ ଅପକିପ୍ଟା ହେଇପାରିବ। ଆଉ ସେ ଦିଗରେ କୋରାପୁଟ ଜିଲ୍ଲାର ଅନେକ ଅଙ୍ଗନବାଡ଼ିର ସେ ଅନୁସାରେ ଉଦ୍ଧାର ହେଇଛି, ମଡେଲ ଅଙ୍ଗନବାଡ଼ି ହିସାବରେ ସେମାନେ ଏବେ ଡେଭଲପ୍ ହେଇଛନ୍ତି। But obviously number of anganwadis ଏବେ ଏମିତି ଅଛି ଯେଉଁମାନେ କି ପୁରୁଣା ଅଙ୍ଗନବାଡ଼ି ଥିଲା କିମ୍ବା ବହୁତ ବର୍ଷ ତଳେ ହେଇଥିଲା କିମ୍ବା କିଛି ଲୋକାଲ ଇସ୍ୟୁ ପାଇଁ ତାର କମ୍ପ୍ଲିସନଟା ଏବେ ପର୍ଯ୍ୟନ୍ତ ହେଇପାରିନି, ଏମିତି ବି ଗୁଡ଼ାଏ ଅଙ୍ଗନବାଡ଼ି ଅଛି। ବଟ୍ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ ଦ୍ୟାଟ୍ ଯେତେ ଅଙ୍ଗନବାଡ଼ିଟା ମ୍ୟାକ୍ସିମମ୍ ଅଙ୍ଗନବାଡ଼ିଜକୁ ଆମେ ମଡେଲ ଅଙ୍ଗନବାଡ଼ି ହିସାବରେ ଡେଭଲପ୍ କରିପାରିବୁ। ଆଉ ଫର୍ ଏକ୍ଜାମ୍ପଲ୍ ଗୋଟେ ସ୍ମୋକ୍ ଫ୍ରି ଅଙ୍ଗନବାଡ଼ି ଇନିସିଏଟିଭ୍ରେ DMF ଠାରୁ ଅଲମୋଷ୍ଟ ଜିଲ୍ଲାର ସବୁ ଅଙ୍ଗନବାଡ଼ିକୁ ଗ୍ୟାସ୍ ସିଲିଣ୍ଡର ବି ସପ୍ଲାଏ ହେଇଯାଇଛି। ତ ଏଇ ଟାଇପ୍ର ଆମେ ପଦକ୍ଷେପ ଇଏ କରିକି ଆଉ learning tools, learning aids, furniture ଏସବୁ ଅଙ୍ଗନବାଡ଼ିକୁ ଦିଆହେଉଛି।
ଯେତେବେଳେ ଏ ଅବସ୍ଥା ନେଇ ପ୍ରଶ୍ନ କରାଯାଉଛି, ସେତେବେଳେ କେବଳ ପ୍ରତିଶ୍ରୁତିରେ ସବୁ କଥା ସାରି ଦେଉଛନ୍ତି ବଡ଼ବାବୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।